ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ହେଉଛି ଯେଉଁ ପୋଲରୀ ଅମାବାସ୍ୟା। ପୋଲରୀ ଅମାବାସ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ବହୁତ ଜଣ ପୋଲରୀ ଅମାବାସ୍ୟା କରୁଛନ୍ତି, ଆଉ ଆମେମାନେ ଆମେ ଦୁଇ ଯା ଏବେ ଯାଏଁ ଷ୍ଟାର୍ଟ କରିନୁ, କାହିଁକିନା ପୋଲରୀ ଅମାବାସ୍ୟାରେ ପ୍ରେଗନେଣ୍ଟ ଥିଲି, ତାପରେ ପିଲା ଛୋଟ ଥିଲା, ଡୁଡୁଲ ଛୋଟ ଥିଲା, ସେଥିଲାଗି କରିବାର ନାହିଁ। ମାନେ କରିବାର ନାହିଁ କ'ଣ, ଏଇଟା ତ ପୁରା ନିଷ୍ଠା ଉପବାସଟା। ତ ତାକୁ ତାପରେ ଛୁଆଁ ଛୁଇଁ, ଅଇଁଠା ଅଣ୍ଡଳ ଏଇଗୁଡ଼ାକ ହେଲେ ବେଶୀ ସେଇଟା ମାନେ ବେଶୀ ଅଇଁଠା ଅଣ୍ଡଳ ଏଗୁଡ଼ାକ ମନାଯାଏ। ତ ସେଇଥିଲାଗି ବୋଉ ମନା କରିଥିଲେ ଯେ ନାଇଁ କରେନା ବୋଲିକି ଏବେ। ଆଉ ଏଇ ବର୍ଷ କରିଥାନ୍ତି, କିନ୍ତୁ ଏଇ ବର୍ଷ ବି ମୋର ଦେହ ଭଲ ନାହିଁ, ଆଉ ବୋଉଙ୍କର ଦେହ ଭଲ ନାହିଁ ଯେହେତୁ, ତ ଆମେ କହୁଥିଲୁ ଯେ ଆମେମାନେ କରିବୁ ବୋଲିକି। ତ ବୋଉ ମନା କଲେ ଯେ ନାଇଁ, ଏବେ ଏ ବର୍ଷ ତ ଦେହ ଭଲ ନାହିଁ, ତ କରେନା ବୋଲିକି। ଆଉ ଏ କଣ୍ଟିନ୍ୟୁ ଭ୍ଲଗ୍ ବି ଆସିପାରୁନି, ଆପଣମାନେ ଜାଣିଥିବେ। କିନ୍ତୁ କ'ଣ ହେଇଛି ପ୍ରୋବ୍ଲେମ୍ ମୁଁ ସେଇଟା କହିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ କମେଣ୍ଟରେ ବି ନିଶ୍ଚୟ କହିବେ। ତ ଦେଖନ୍ତୁ, ସକାଳୁ ମୁଁ କେତେବେଳୁ ଗାଧୋଇ ସାରିଲିଣି, ବର୍ତ୍ତମାନ 7:30 ଏମିତି ହେଇଗଲାଣି। ଆଉ ଆଜି 6ଟାରୁ ଗାଧୋଇ ପକେଇଲିଣି, ଆଉ ରେଡ଼ି ହେଇ ବି ସାରିଲିଣି, ଆଉ ୱାସିଂ ମେସିନ୍ରେ ବି ଲୁଗା ପକେଇ ସାରିଲିଣି। ଆଉ କ'ଣ କରିବି, ହଁ, ଆଉ ଭାତ ଡାଲି ବି ହେଇଗଲାଣି। ଭାତ ପାଇଁ ଚାଉଳ ପକେଇ ଦେଇଛି ଏବେ, ଆଉ ଡାଲି ହେଇସାରିଲାଣି ଅଲରେଡ଼ି। ଆଉ କକା ଯାଇଛନ୍ତି ପରିବା ପତ୍ର ସବୁ ଆଣିବା ପାଇଁ, ଆଣିଲେ ତରକାରୀ। ଆଜି ତ ସେଇ ଯେଉଁ ଗୁଡ଼ଗୁଡ଼ିଆ ତରକାରୀ ଏମିତି ହେବ ସେଇଟା। ଆଉ ଆମ ଘରେ ତ ଆଜି ପୋଲରୀ ଅମାବାସ୍ୟା ଅଛି, କାହା ଘରେ ଥାଉଛି, କାହା ଘରେ ନାହିଁ। ଆଉ ଦେଖିବା ଆଜି ବୋଉ କେମିତି ପୋଲରୀ ଅମାବାସ୍ୟା କରୁଛନ୍ତି। ଆଉ ଗଲା ବର୍ଷର ବି ମୁଁ ଭିଡ଼ିଓ ଦେଇଥିଲି, ଆଉ ଏ ବର୍ଷ ବି ମୁଁ ଭିଡ଼ିଓ ଦେବି। ଆଉ ଦେଖନ୍ତୁ ଆମ ଘରେ କେମିତି ପୋଲରୀ ଅମାବାସ୍ୟା କରାଯାଏ। ଆଉ ଏଇଟା ତ ପୁରା ନିଷ୍ଠା ଉପବାସ, ମୁଁ ବି ମାନେ ତାର ବହି ବି ପଢ଼ିଛି, ବହୁତ ହି ତାର ବହି ମାନେ ଏ ଷ୍ଟୋରି ମୋର ବି ଏବେ ବି ମନେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଏଇଟା ନେବାକୁ ଆସିଲି ଶାଗୁ ନେଇକି ଯାଉଛି ସେପଟେ, ଦେଖିବା ତାପରେ କ'ଣ କରିବା। ଘରେ ଆମର ପୁରା ସଜା ହେଇଯାଇଛି ସକାଳୁ, ମାନେ ସବୁ ଧୁଆ ଧୁଇ ପୋଛାପୋଛି ହେଇଯାଇଛି, ଆଉ ବୋଉ ସବୁ କରିଦେଇଛନ୍ତି। ଆଉ ଫୁଲ ବି ରଖା ହେଇଯାଇଛି, ପାଣି ବି ଅଛି, ଆଉ ସବୁ ଠାକୁରଙ୍କର ସବୁ ବାସନ କେତେ ପୁରା ସାଇନ୍ ମାରୁଛି। ଏଗୁଡ଼ାକ ସବୁ ରୂପାର, ଇଏ ସବୁ ପିତ୍ତଳର, ଇଏ ବି ଢାଳ ପିତ୍ତଳର, ଇଏ ଢାଳ ରୂପାର। ଏବେ ଚାଲ ଯିବା ରୋଷେଇ କାମ ଷ୍ଟାର୍ଟ କରିବା। ଭାତ ବସେଇ ଦେଇଛି, ଡାଲି ବି ହେଇଗଲାଣି, ଡାଲି ପ୍ରେସର ସିଟି ପଳେଇ ଆସିଲାଣି, ଆଉ ଯାହା ତାକୁ ଖାଲି ଫୁଟାଫୁଟି କରିବାର ଅଛି। ଆଉ ଏମାନେ ତ ସେଠି ଶୋଇଛନ୍ତି। ତ ମୁଁ ଆସିଥିଲି ମଟର ବନ୍ଦ କରିବାକୁ ଏବେ। ଆଉ ମନ୍ଦିରରେ ଦେଖନ୍ତୁ କେତେ ଲୋକ, ପୁରା ଗହଳି। ମୁଁ ଲୁଚିକି ଟିକେ ଭିଡ଼ିଓ କରିଦେଉଛି। ମଟର ବନ୍ଦ କରିବା ବାହାନାରେ ମୋର ଠାକୁର ଦର୍ଶନ ବି ହେଇଗଲା। ଆଉ ମୁଁ ଭିତରକୁ ଯାଇନି ଯେହେତୁ ଲୋକମାନେ ଅଛନ୍ତି, ଖାଲି ବାହାରୁ ଠିଆ ହେଇକି ଟିକେ ମୁଣ୍ଡିଆ ମାରିଦେଲି। ଆଉ ବହୁତ ତୁଳସୀ ଆଣିଛନ୍ତି ମୋ ପାଇଁ, ମୋତେ କଫ ହେଇଯାଇଛି ବୋଲିକି କଳା ତୁଳସୀ। ଏଥିରେ ମାନେ ଏଇଟା ମୁଁ କ'ଣ କରୁଛି ଦେଖନ୍ତୁ।
ତ ପ୍ରଥମେ ମୁଁ ତୁଳସୀ ପତ୍ରଟାକୁ ଭଲସେ 2-3 ଥର ଧୋଇଦେଲି। ତାପରେ ୟାକୁ ମୁଁ ଯେଉଁ କୁଟଣୀ ଅଛି, କୁଟଣୀରେ ଭଲସେ ମାନେ ତାକୁ ପୁରା ପାଣି ନିଗାଡ଼ିଲା ଭଳିଆ ଚିପୁଡ଼ିକି ସେଥିରେ ପକେଇକି ମୁଁ ଭଲସେ ପୁରା କୁଟିଦେଲି, ପୁରା ଗୁଣ୍ଡ କରିକି।
ତାପରେ ମୁଁ ରଖିଥିଲି ଘିଅ, ମାନେ ଆପଣମାନେ ଅରିଜିନାଲ୍ ଘିଅ ହିଁ ୟୁଜ୍ କଲେ ବହୁତ ହି ବଢ଼ିଆ କାମ ଦେବ। ତ ଘିଅକୁ ପୁରା ଗରମ କରିକି ଏଇ ତୁଳସୀ ରସରେ ମିଶେଇକି ସେଇଟା ଆପଣମାନେ ପିଇବେ। ଏଇଟା ହେଉଛି କଫର ଘରୋଇ ଉପଚାର, ପୁରା ଆୟୁର୍ବେଦିକ ଉପଚାରଟା। ଯଦି ଆପଣମାନଙ୍କୁ ଯଦି ଛୋଟ ଛୁଆଙ୍କୁ ବି ଯଦି କଫ ହେଇଯାଉଛି, ତାହେଲେ ଏଇଟା କରିକି ଦେଇପାରିବେ। 6 ମାସ ହଉ, ବର୍ଷେ ହଉ, ଛୋଟ ପିଲାମାନଙ୍କୁ କିଛି ବି ବାରଣ ନାହିଁ। ଆଉ ସେମାନଙ୍କ ପାଇଁ ଏଇଟା ବହୁତ ହି କାମ କରିବ, ବଢ଼ିଆ କାମ କରିବ। ଆଉ ସେଥିଲାଗି ମୋତେ ମାନେ ବହୁତ ଦିନ ହେଲାଣି କଫ ହେଇଯାଇଥିଲା, ତ ବୋଉ ଆଜି ନେଇକି ଆସିଲେ ଯେ କଳା ତୁଳସୀ। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ କରିକି ପିଉଛି, କ'ଣ ଲାଗୁଛି ଦେଖିବା। ଆଉ
କନ୍ଦମୂଳ, ମୂଳା, କଞ୍ଚା କଦଳୀ।
ଦେଶୀ ଆଳୁ, କଞ୍ଚା କଦଳୀ, ସାରୁ।
ଏତିକି ତ 400 କି 500 ଟଙ୍କା ହେଇଯାଇଥିବ। ଆଉ ଅଦା ଥିଲା, ରସୁଣ ହେକା ନାହିଁ, ବାବାଙ୍କୁ କହିଛି ଆଣ।
ଚନ୍ଦ୍ରମା ଏପର୍ଯ୍ୟନ୍ତ ବି ସମାପ୍ତ ହେଇନାହାନ୍ତି।
ଖଡ଼ା ଯାଏ ପୁରା ଶୁଖିଆ ହେଇଛି ନା କି ଖଡ଼ା ଯାଏ?
ଏବେ ବି ତାଙ୍କ ଶରୀରରେ ପ୍ରାଣ ଅଛି। ଆମେ ଏବେ ବି ତାଙ୍କ ଜୀବନକୁ ରକ୍ଷା କରିପାରିବା।
ପୋଇଟା ବଢ଼ିଆ ହେଇଛି ମାତ୍ର, କଷି କଷି ପୋଇଟା।
ବାସ୍, ଆମେ ପୂର୍ଣ୍ଣ ହୃଦୟରେ ଶିବଙ୍କୁ ଧ୍ୟାନ କରି ଚନ୍ଦ୍ରମାଙ୍କ ପ୍ରାଣ ରକ୍ଷା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାକୁ ହେବ।
ଏଥିରୁ ରସ ଛାଡ଼ିଲା କାଲି।
ଏଇ ରଖିଦେଇଛି ତଳେ, ଆସୁନୁ।
ଏପଟେ ବସିଛି ମୋର ଚା, ଆଉ ଏପଟେ ମୁଁ ଶାଗୁ ବତୁରେଇଥିଲି, ଦେଖନ୍ତୁ କେତିକି ହେଇଛି।
ଯା। ଗରମ ପାଣିରେ ପକେଇଲୁ, ସାଙ୍ଗେ ସାଙ୍ଗେ ବତୁରିଗଲା ବା। ହଁ, ବିଲଟା ସବୁ ଜାଗା ଆଣି ଗଦା କରିବ।
ଯା, ମୋର ଚା ସବୁ ଉତରିଗଲା। ମୁଁ ଏପଟେ ଡାଲି ଘୋଡ଼ଣୀ କଲା ବେଳକୁ। ଆଉ ଦେଖନ୍ତୁ, ମୋର ଏଠି ଡାଲି ମୁଁ ଯେଉଁ ବସେଇଥିଲି ତା ପୁରା ସିଝି ଯାଇଛି, ତାକୁ ମୁଁ ବର୍ତ୍ତମାନ ଫୁଟେଇଦେବି।
ଲାଗିଲା ସବୁ।
ଗାଧେଇଲେ ଛାଡ଼ିବ।
ଗାଜିଲେ କାର୍ଯ୍ୟ।
ଦେଖିଲୁ କି ସୁନ୍ଦର ଦେଖାଗଲୁ, ପୁରା ୟେଲୋ କଲର ହେଇ ନୂଆ ହେଇ। ଭଜା ଆମର ରେଡି, ବିନା ପିଆଜ ରସୁଣ, ଯେହେତୁ ଆଜି ଅମାବାସ୍ୟା। ତ ଆମର ଭାତ ଆଉ ଡାଲି ଭଜା ହେଇଗଲା। ଆଉ ବୋଉ ଏଇଠି ସବୁ ଯୋଗାଡ଼ି ଦେଇଛନ୍ତି ଭୋଗ ପାଇଁ, ପୂଜା ପାଇଁ। ଦେଖନ୍ତୁ ସବୁ ପ୍ରକାର ଶାଗ, ଆଉ ଏଇଟାରେ ଅଛି ଚିନି, କ୍ଷୀରି ହବ, ଆଉ ଫୁଲ, କଞ୍ଚା କଦଳୀ ପତ୍ର, ପରିବା, ପାଣି, ୟା ସବୁ ତାଙ୍କେ ରୋଷେଇ କରିବେ। ଭଲରେ ଧରିଛନ୍ତି। ସରିଲା ମୋର କାମ। ମୋର କାମ ମାନେ ସବୁ ରୋଷେଇବାସ ସବୁ ସରିଲା। ଆଉ ଟିକେ ପରେ ବୋଉ ରୋଷେଇ କରିବେ, ଯେହେତୁ ମାନେ କିଏ ବି ସମସ୍ତେ ଖାଇସାରିଲା ପରେ ସେ ଗ୍ୟାସ୍ ଫ୍ୟାସ୍ ପୋଛା ହେଲେ ତାଙ୍କେ ପୁଣି ରୋଷେଇ କରିବେ, ବୋଉ କରିବେ। ମୁଣ୍ଡିଆ ମାରିବାକୁ ଆମର ବ୍ରାହ୍ମଣ ଗୋସେଇ ଯାଉଛନ୍ତି ମୁଣ୍ଡିଆ। ଯା, ଆଉ ସେଠି ଯା। ଏଇ ଯା। ହଁ, ସେପଟେ ହେଲା।
ଇନ୍ଦୁଆ ଇନ୍ଦୁଆ।
ଚାଲ ବୋଉ, କ୍ଷୀରି ବସିଲ ଏଇ।
ନା, ଚଣା ବସେଇଛି, କ୍ଷୀରି ବସେଇବି।
ରସରେ ବସେ କ୍ଷୀରି।
ହୁଁ।
ଏଇଟା କ୍ଷୀରି ବସେ ନା?
ହୁଁ।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ କ୍ଷୀରି ବସଉଛନ୍ତି। ଆଉ ପୋଲରୀ ଅମାବାସ୍ୟାରେ ତ କାହା ଘରେ କେଉଁ ଆଇଟମ୍ ପୂଜା ହୁଏ, ମାନେ କାହାର କେଉଁ ପ୍ରକାରର ଥାଏ। ତ ଆମ ଘରେ ଅଛି କ୍ଷୀରି ଆଉ ଘାଣ୍ଟ ତରକାରୀ, ସବୁ ମାନେ ଚଣା, ସବୁ ପ୍ରକାର ଚଣା ପଡ଼ିକି ହେବ ଘାଣ୍ଟ ତରକାରୀ, ଆଉ ମୁଗ ବି ପଡ଼ିବ ସେଥିରେ। ତ ଆଉ ଅଛି ଶାଗ, ମାନେ 7 ପ୍ରକାର ଶାଗକୁ ମୁଗ ଡାଲିରେ ଭାଜିକି ଶାଗ ହେବ, ତାପରେ ମାଆଙ୍କ ପାଖରେ ଭୋଗ ହେବ। ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ପାଇଁ ପୁରା ରେଡ଼ି ହେଇଯାଇଛି, ଯାହା ଫୁଟିଲା ପରେ ଓହ୍ଲା ହେଇଯିବ। ଆଉ ଏବେ ଘାଣ୍ଟ ତରକାରୀ ଏଇଟା ସବୁ ବୋଉ ହିଁ କରୁଛନ୍ତି, କାହିଁକିନା ଯେହେତୁ ମୁଁ ଛୁଇଁବାକୁ ହେବନି, ମାନେ ମୁଁ କରୁନି ଯେହେତୁ, ତ ତାଙ୍କେ କରୁଛନ୍ତି, ତାଙ୍କେ ହିଁ କରିକି ଭୋଗ କରିବେ, ସେମିତି କିଛି ଅଛି, ତ ସେଥିଲାଗି ତାଙ୍କେ କରୁଛନ୍ତି। ତ ଦେଖନ୍ତୁ, ପୁରା ଡେକ୍ଚିରେ ପୁରା ଫୁଲ୍ ହେଇଯାଇଛି। ଆଉ ମାଆଙ୍କୁ ଆମେ କେମିତି ସଜେଇଲୁ ସେଇଟା ମୁଁ ପାର୍ଟ 2 କରିଦେଇଛି, ସେଇ ଭିଡ଼ିଓରେ ଦେଖିପାରିବେ, କାହିଁକିନା ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଇଛି। ତ ଚାଲନ୍ତୁ ସେଇ ଭିଡ଼ିଓ ଦେଖିକି।